ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ପାଇଁକା ରୁଟି ଆଉ ଭଜା ଆଜି କରିବା। ଏବେ ଅଟା ଚକଡ଼ିକି ଥୋଇ ଦେଇଛି, ଏବେ ଅଟା ଚକଡ଼ିକି ଥୋଇ ଦେଇଛି। ଆଉ ଏବେ ଭଜା ସବୁ କରିଛି, ଆଳୁ କୋବି ଭଜା ସବୁ କରିଛି। ଏଠି ତ ତାୱା ବସିଲାଣି, ରୁଟି କରିବା, ଭଜା କରିବା ବ୍ରେକଫାଷ୍ଟରେ। ଆଉ ରାତିରେ ତ ମଟର ତରକାରୀ କରିଥିଲି, ଥୁଆ ହେଇଛି। ଆଉ ଭଜା ସବୁ ମିଶେଇକିରି ଖାଇବା। ଫ୍ରେଣ୍ଡସ୍, ଏବେ ତ ରୁଟି ଭଜା ସବୁ ବଢ଼ା ହେଇଗଲା। ମୋ ହଜବେଣ୍ଡ ଖାଇକି ଯିବେ। ଆଉ ରୁଟି ଭଜା ରେଡ଼ି ହେଇଗଲାଣି, ଖାଇ ପିଇକିରି ସବୁ ବାହାରିଲେଣି ଯିବେ ବୋଲି। ଫ୍ରେଣ୍ଡସ୍, ଏବେ ତ ରୁଟି ଭଜା ସବୁ ରେଡ଼ି ହେଇଗଲା, ସମସ୍ତେ ଖାଇ ପିଇ ଗଲେଣି। ମୁଁ ଲାଷ୍ଟ ଥିଲି, ମୁଁ ଖାଇବି। ଆଉ ଏବେ ଖାଇ ଦେଇକି ଜଲ୍ଦି ଜଲ୍ଦି ପୁଣି ବ୍ରେକଫାଷ୍ଟ ବସେଇବା, ଏ ଯେଉଁ ଜଲ୍ଦି ଜଲ୍ଦି ପୁଣି ଲଞ୍ଚ ପାଇଁକା ରେଡ଼ି ହେବା। ମୁଁ ଆଗ ଖାଇଦିଏ, ତାପରେ ଲଞ୍ଚ ପାଇଁକା କ'ଣ କରିବା। ରୁଟି ଭଜା ଆଣିଛି, ମିକ୍ସଚର୍ ବି ଟିକେ ଆଣିଛି। ମୋ ରୁଟି ସାଙ୍ଗେ ଟିକେ ଆଚାର ଦରକାର। ହାତ ଧୋଇକି ଆସିଲେ ଆଚାର ଖାଇବା। ଏବେ ଆଚାର ଖାଇବା, ମୋତେ ଆଚାରଟା ବଢ଼ିଆ ଲାଗେ, ଆମ୍ବ ଆଚାର, ଲଙ୍କା ଆଚାର। ଟେଷ୍ଟି ଟେଷ୍ଟି ଆଚାର। ମୋର ଟିକେ ଆଚାର ବହୁତ ଫେଭରାଇଟ୍। ଯେକୌଣସି ଆଚାର ହଉ ମୁଁ ଖାଇବି। ମୋର ଖଟା ବହୁତ ପ୍ରିୟ। ବ୍ରେକଫାଷ୍ଟରେ ମୁଁ ଖାଇକିରି ଏବେ ଆସିଲି। ଆଉ ଲଞ୍ଚ ପାଇଁକା କ'ଣ କ'ଣ କରିବା ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି। ଲଞ୍ଚରେ କରିବା ଆଜି ରୁଟି ତ ନିଶ୍ଚିତ ଭାବରେ ହେବ। ଏ ପିଲା ଭାତ ମୋଟେ କେହି ଖାଉନାହାନ୍ତି। ଆଉ ମୋ ହଜବେଣ୍ଡ ତ ଆସିଲା ବେଳକୁ 4ଟା 5ଟା ହେଇଯାଉଛି। ମୁଁ ସେପଟେ ଭାତ ଖାଇବାକୁ ରାଜି ହେଉନାହାନ୍ତି। ସେଥିପାଇଁକା ମୁଁ ସମସ୍ତଙ୍କ ପାଇଁକି ରୁଟି କରିଦେଉଛି, ରୁଟି କରିବି। ଆଉ ଲଞ୍ଚରେ ଆଉ କ'ଣ କରିବା ମୁଁ ଏବେ କହିଦେଉଛି। ମସରୁମ୍ କରିବା, ଚିଲି ମସରୁମ୍। ଆଉ ଚିଲି ମସରୁମ୍ ପାଇଁ କ'ଣ କ'ଣ ସବୁ ଆସିଛି, ମନସା ଯାଇକି ସବୁ ନେଇକି ଆସିଲା। ମସରୁମ୍ ହେରିକା କ'ଣ କ'ଣ ଆଣିଛି ମୁଁ ଏବେ ଦେଖେଇ ଦେଉଛି। ଗୋଟେ ବଢ଼ିଆ କରି ଚିଲି ମସରୁମ୍ଟେ କରିବା, ରୁଟିଟେ କରିବା। ଆଉ ଏତିକି ହେଉଛି ଲଞ୍ଚ ଆଇଟମ୍। ମନସା ଯାଇକି ଆଣିଛି ଯୋଡ଼େ ପ୍ୟାକେଟ୍ ଆଣିଛି ମସରୁମ୍। ଯୋଡ଼େ ପ୍ୟାକେଟ୍ ମସରୁମ୍ରୁ ଏଇ ଗୋଟିଏ ବଡ଼ ପ୍ୟାକେଟ୍ ହେବ, ଆଉ ଏଇ ଛୋଟିଆଟା ଆଣିଛି। ରାତିକି କ'ଣ ମସରୁମ୍ ପକୋଡ଼ା କରିକି ଖାଇବ। କହିଲା, ଏଇଟା ମାମା ଅଲଗା ରଖିଦେବୁ। ଆଉ ଏଇଟା ଏଇନେ ହେବ ମସରୁମ୍। ଏଇଟା ଏଇନେ ହେବ ଚିଲି ମସରୁମ୍, ସେଇଟା ହେବ ମସରୁମ୍ ପକୋଡ଼ା ରାତିକି। ଆଉ ପିଆଜ ସଣ୍ଡା ଆଣିଛି, ଆଉ କ୍ୟାପ୍ସିକମ୍ ଧରିକିରି ଆସିଛି। ଆଉ ତ ଘରେ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଅଛି। ଏତିକି ଜିନିଷ ନଥିଲା, ଯାଇଥିଲା ଆଣିବାକୁ। ଆଉ ଆଣିକିରି ଏବେ ଥୋଇ ଦେଇଛି। ଏବେ କଟାକଟି କରିବା। କେଡ଼େ କେଡ଼େ କ୍ୟାପ୍ସିକମ୍ ଧରିକିରି ଆସିଛି। ପିଆଜ ସଣ୍ଡା ଦୁଇଟା ପକେଇଦେବା, ବଢ଼ିଆ ଲାଗିବ ଚିଲି ମସରୁମ୍ରେ। ସେ ଆମର ତ ଆଇଁଷ ଘରକୁ ଆସୁନି। ଇଏ ସାଧା ବାଧା ରୋଷେଇ କଲେ ପିଲା କେହି ଖାଉନାହାନ୍ତି। ସେଥିପାଇଁକା ମୁଁ ରୁଟି ଲଞ୍ଚରେ କରିଦେଉଛି, ସମସ୍ତେ ଖୁସିରେ ଖାଇ ଦେଉଛନ୍ତି। ପିଆଜ ସଣ୍ଡା କାଟିଲେ ଭାରି ଆଖି ପଡ଼ୁଛି ବାପା। ଏବେ ମସରୁମ୍ ଗୁଡ଼ାକ କାଟିଦେବା। ଗୋଟାକ ଦିଗଡ଼ କରିକିରି ଦେଇଛି। ବଢ଼ିଆ ମସରୁମ୍ ହେଇଛି। ଫ୍ରେଣ୍ଡସ୍, ପରିବା କାଟି ସାରିଲା ପରେ ପୁଣି ଦେଖାହେବା। ଏବେ ମସରୁମ୍ ପାଇଁକା ମସରୁମ୍ କଟା ହେଇଗଲା, ମସରୁମ୍ ଧୁଆ ଧୁଇ ସବୁ ରେଡ଼ି ହେଇଗଲା। ଆଉ ଏବେ ମନସା ତ ସବୁ ଧୁଆ ଧୁଇ କରିସାରିଲାଣି। ଆଉ ଏଠି ପିଆଜ, ରସୁଣ କଟା, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ପିଆଜ ସଣ୍ଡା ସବୁ ପକେଇଛି। ଫ୍ରାଇଂ ପ୍ୟାନ୍ ବସେଇଛି, ତେଲ ପକେଇକି ତାକୁ ଆଗ ଭଲ କରି ଗୋଳେଇକିରି ଫ୍ରାଏ କରିଦେବା, ଛଣା ହେବ।
ତେଲ ପକେଇବି ସେଥିରେ। ଏବେ ତ ତେଲ କରେଇ ବସିଲା, ଗୋଟେ ପଟେ ଛଣା ହେବ, ଗୋଟେ ପଟେ ଆଉ ଚିଲି ହେବ। ଏବେ କର୍ଣ୍ଣଫ୍ଲାୱାର, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ସବୁ ପକେଇକି ଭଲ କରି ଗୋଳେଇଦେବା ଆଗ ମସରୁମଟାକୁ, ତାପରେ ଛଣା ହେବ। ଦରକାର ନାହିଁ ଏଠି। ଏବେ ଭଲ କରି ଗୋଳେଇ ଦେବା ମସରୁମଟାକୁ। କ୍ୟାପ୍ସିକମ୍ ପକେଇ ଦଉଛି ଆକୁ। ହେଇଗଲା, ସବୁ ଗୋଳେଇ ଦେଲି, ଏବେ ଛାଣିଦେବା। ମଉସା ସବୁ ମାଜି ଦେଉଛି, ମୁଁ ସବୁ ଫ୍ରାଏ କରିଦେଉଛି ଚିଲି ମସରୁମ୍ ପାଇଁକା ମସରୁମ୍। ଆଉ ଗୋଟେ ପଟେ ପଡ଼ିଛି ଚିଲି ପାଇଁକା ସବୁ ପିଆଜ ହେରିକା ଫ୍ରାଏ ହେଉଛି। ଆଉ କଟାକଟି ତ ହେଇଗଲା, ରେଡ଼ି ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ 10-15 ମିନିଟ୍ ଭିତରେ ଚିଲି ମସରୁମ୍ ରେଡ଼ି। ଆଉ ଦେଖିବା କ'ଣ ହେଲା, କ'ଣ ସବୁ ହେଲା, କ'ଣ ନାହିଁ। ଏବେ ପିଆଜ ପାଇଁକା ଲୁଣ ପକେଇଦେବା ପିଆଜ ଫ୍ରାଏରେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ମସରୁମଟା କେମିତି ଛଣା ହେଉଛି। ଗୋଟେ ପଟେ ଫ୍ରାଏ କରୁଛି ମଉସା। ଆଉ କେଉଁଟା?
ଲୁଣ ପଡ଼ିଛି।
ସବୁ ପକେଇଛି, ଆଉ କେଉଁଟା ଦେବି? ସିଜୱାନ ଚଟଣି ପକେଇବୁ?
ଘର ସାରା ନଷ୍ଟ ହେଇଯିବ।
ଆଉ ଦେଖିକି ଘାଣ୍ଟିବୁ ନା, ତୁ ଏଡ଼େ ଜୋରେ ଘାଣ୍ଟୁଛୁ।
ସେଇଟା ଫୁଟୁଛି।
ଓହୋ। ଏବେ ସିଜୱାନ ଚଟଣି ପକେଇକି ତାକୁ ପିଆଜକୁ ଭଲ କରି ଟିକେ ଏପଟ ସେପଟ କରିଦେଉଛି। ଏପଟେ ତ ଚିଲି ମସରୁମ୍ ପାଇଁକା ମସରୁମ୍ ଛଣା ହେଉଛି।
ଖାଲି ଏଇଟା ପକେଇବା।
ଆଉ କିଛି ଆଉ ଏତିକି ରହିଲା, ଛାଣିଦେଲେ। ଅଳ୍ପ ପକା। ଏ ସବୁ ଭିନେଗାର, ସୋୟା ସସ୍ ସବୁ ପକେଇଦେଲା, ଭଲ କରି ଘାଣ୍ଟି ଦେବା।
ଖାଇଛୁ କେବେ ଗାଁ ବାଲି?
ଦେଖିକି କହିଲୁ କ'ଣ?
ଖାଇଛୁ କେବେ ମସରୁମ ଗାଁ ବାଲି? ମସରୁମ ମାନେ କଣ ଜାଣିଛୁ ତୁ?
ମସରୁମ୍ ମାନେ କ'ଣ କହିଲାଣି କେଜାଣି, ପନିର କି କ'ଣ ମୁଁ ତ ଜାଣିନି।
ଖାଇଛୁ ଜୀବନରେ?
ମସରୁମଟା ଆରେ, ମସରୁମଟା ପନିର କହନ୍ତି ଟି?
ତୁ ତ ଜୀବନରେ ମସରୁମ ଖାଇଛୁ ଟି?
ନା, ମୁଁ ତ ଜାଣିନି, ମୁଁ ତ ଗାଁ ବାଲା।
ଜାଣିଛୁ କହିଲୁ।
ଆରେ, ମୁଁ ତ ଗାଁ ବାଲା। ମସରୁମଟା ପନିର କହନ୍ତି ଟି?
ନା।
ତମ ପୁରୀରେ କ'ଣ କହନ୍ତି ମୁଁ ଜାଣିନି।
ଆମର ଏଇଠି ଚିକେନ କହନ୍ତି।
ମସରୁମଟା ଚିକେନ ପୁରୀରେ?
ଚିକେନ କହନ୍ତି।
ଆଉ ତାହେଲେ ଆମର ମସରୁମଟା ଛତୁ କହନ୍ତି, ତମର ତାହେଲେ ଚିକେନ କହନ୍ତି ନା? ଆରେ ବା, ବଢ଼ିଆ, ପୁରା ଟାଉନ ପିଲା ତୁ ଆଉ। ବନ୍ଦ କରିଦେ, ସେ ହେଇଗଲାଣି। ହେଇଗଲେ ପକେଇଦବା। କର୍ଣ୍ଣଫ୍ଲୋର କାହିଁକି କମିବ? ଇଏ ସବୁ ଛାଣିଦେଲେ ହେଇଯିବ। କର୍ଣ୍ଣଫ୍ଲୋରଟା ଗୋଳଉନୁ କଲର୍ ଦେଇକି।
କିଛି ଦରକାର ନାହିଁ, ଡ୍ରାଏ କରିବା।
ଡ୍ରାଏ ଖାଇ କେତିକି ଇଏ ଖାଇବ ମ, ଟିକେ ସୁପ୍ ଟାଇପ୍ର ନ କଲେ ଖାଇବ କେମିତି? ସେ ଏଇଠି ଟିକେ ଦେଖାଯାଉଛି ନା, ତ ପକେଇଲେଣି ପାଣି ଟାଣି ନେଇଯିବ। ଟିକେ ପକେଇକି ଫୁଟା ଜଲ୍ଦି, ସରିଲାଣି, ଛାଣି ଦେଇକି ପକେଇଦେବା।
ଆଉ ଗୋଟେ ତିନି ଫଳ।
ଚିଲି ମସରୁମ୍ ପାଇଁକା ପିଆଜ ସବୁ ଫ୍ରାଏ ହେଇଗଲା। ତା ଦେହରେ ପାଣି ଦେଇକିରି କର୍ଣ୍ଣଫ୍ଲାୱାର ଦେବା, ସ୍ଲରି ଗୋଟେ ଦେବା, ଗୋଲମରିଚ ଗୁଣ୍ଡ ଆଉ ଚାଇନା ସଲ୍ଟ ପକେଇବା। ତା ଦେହରେ ଟିକିଏ ନାକୁ ପକେଇବା, ଟିକିଏ ନାକୁ।
ଚିନିରେ।
ଚିନି ଏତିକି ହେଇଯିବନି। ଏବେ ଚିଲି ପାଇଁକା ସବୁ ପାଣି ଦେଇ ଫୁଟେଇକି ସ୍ଲରି ଦିଆହେଉଛି। କଲର୍ ଦିଆହେଇଗଲା, ସ୍ଲରି ପଡ଼ିଲା। ବନ୍ଦ କରିଦେ।
ଫୁଟିବ ସେ।
ପିଆଜ ସଣ୍ଡା କହନ୍ତି।
Spring onion. समझ में आया?
ସ୍ପ୍ରିଙ୍ଗ ଅନିଅନ୍ ଇଂଲିଶରେ କହୁଛ, ଆମେ ସବୁ ଓଡ଼ିଆରେ ପିଆଜ ସଣ୍ଡା। ଓଡ଼ିଆ ଲୋକ ଓଡ଼ିଆ ହିଁ କହିବ। ଏବେ ତ ମସରୁମ୍ ଛଣା ହେଇଗଲା, ଆଉ ଏଠି ସବୁ ଚିଲି ପାଇଁକା ସବୁ ସ୍ଲରି ଦିଆ ହେଇକି ତିଆରି ହେଇଯାଇଛି। ଏମିତି କାମ ଶିଖନ୍ତି, ଏମିତି ହେଲା। ବିନା ସାଇକେଲରେ ନ ପଡ଼ିଲେ ସାଇକେଲ ଶିଖିପାରିବନି, ବିନା ଚେଙ୍ଗା ଚେଙ୍ଗି ଫୋଟକା ନହେଲେ ହେବନି। ହେଲା, ସିଏ ମସରୁମ୍ ହେଇଗଲା, ଏବେ ପକେଇଦବା। ଆଉ ଟିକେ ପାଣି ଦିଅ ନହେଲେ।
ସେତିକି।
ହଉ ଯେ, ଏଇତକ ଟିକେ ପକେଇ ଦେଇଥାନ୍ତୁ। Mushroom chilli mushroom ready.
ଗାଁ ବାଲା କେବେ ଖାଇନୁ ତ ଖା।
କ'ଣ କହିଲୁ?
ଗାଁ ବାଲା କେବେ ଖାଇନୁ, ଖା।
ତୁ କ'ଣ ମୋତେ ଭାବୁଛୁ କିଲୋ? ଆଲୋ, ମୁଁ କିଛି ଦେଖିନି ନା କ'ଣ? ଗାଁ ବାଲା, ତୁ ତ ଏମିତି ଟାଉନ ବାଲାଟା ଆସିଗଲୁ। ଆଉ ହେଇଗଲା ଆମର ଚିଲି ମସରୁମ୍, ଚିଲି ମସରୁମ୍। ମନସା ଖାଲି ଫଟୋ ଉଠେଇ ପକଉଛି, ଭିଡ଼ିଓ କରି ପକଉଛି ଚିଲି ମସରୁମ୍ର।
ତୁ 100ଟା କରିଥିଲେ, ମୁଁ ଗୋଟେ କରୁଛି।
ତାପରେ ମୋର ତ ଭିଡ଼ିଓଟା ପୋଷ୍ଟ ହେବ, ମୁଁ ତ 100 ଥର କରିବି, ତୋର କ'ଣ ଅଛି? ଫ୍ରେଣ୍ଡସ୍, ଏବେ ତ ଚିଲି ମସରୁମ୍ ହେଇଗଲା। ଏବେ ତାୱା ବସେଇଛି, ରୁଟି କରିବା। ଏଠି ଅଟା ଚକଟିକି ଥୋଇଛି, ରୁଟି କରିବା ଏବେ। ଆଉ ସମସ୍ତେ ତ ଆଜି ଲଞ୍ଚରେ ରୁଟି ଖାଇବେ। ରୁଟି ଆଉ ଚିଲି ମସରୁମ୍। ମନସା ତ ସକାଳ ରୁଟି ଥିଲା, ସେ ଖାଇକି ଗଲାଣି ହେରି। ଆଉ ଏବେ ଆମ ପାଇଁ ସବୁ ରୁଟି ହେଉଛି। ଫ୍ରେଣ୍ଡସ୍, ମୁଁ ଆଣିଛି ରୁଟି ଆଉ ଚିଲି ମସରୁମ୍ କେମିତି ହେଇଛି, ଆଉ ଏବେ ଖାଇବା। ଫ୍ରେଣ୍ଡସ୍, ଚିଲି ମସରୁମ୍ ରୁଟି, ଆମର ଲଞ୍ଚରେ ରୁଟି ଚିଲି ମସରୁମ୍। ଆଉ ଏବେ ଖାଇବା। ଆମର ଭାତ ଫାତ ଖାଇବାକୁ ଆଉ ଏଇନା କେହି ପସନ୍ଦ କରୁନାହାନ୍ତି, ତେଣୁକରି ଆମର ରୁଟି, ଚିଲି କୋବି ଏସବୁ ଉପରେ ଏଇନା ଖାଇବା ଚାଲିଛି। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଫଡ଼ା ଫଡ଼ା ପିଆଜ କଟା ହେଇଛି, ବଡ଼ ବଡ଼ ପିଆଜ। ମସରୁମ୍ ପକୋଡ଼ା ହେଉଛି ଏଠି। କ'ଣ ମନସା କରିଚାଲିଛି, କ'ଣ ଗୋଳିଆ ଗୋଳି କରିକିରି। ଆଉ ମୁହଁଟା ଦେଖି ଟିକେ ନା କେମିତି ହେଇଛି।
କଣ କଲୁ ଦେଖିଲୁ?
ମସରୁମ୍ ପକୋଡ଼ା ଚାଲିଛି। ତୁମଟା
ଏଇଟା ଜଗନ ହେଲା।
କ'ଣ କହିଲୁ?
ଏଇଟା ଜଗନ ଖାଇବ।
ଏକୁ?
ହଁ, ଆଉ କିଏ ଖାଇବ?
କାଇଁ?
ମୁଁ କିଣିକି ଆଣିଛି ପଇସା ଖର୍ଚ୍ଚ କରି, ମୁଁ ଖାଇବାକୁ।
ମୋ ପୁଅକୁ କେତେ ଶସ୍ତା ଦେଖିଲୁ ମା।
ତୋ ପୁଅ ବେରୋଜଗାରଟା କଣ କରୁଛି ଯେ?
ବେରୋଜଗାର ମାନେ ସେ ତ ପାଠ ପଢୁଛି।
ଖାଲି ବାହାର ଖାଇବା ଛଡା ଆଉ କଣ କାମ ତାର?
ର, ପକା ପକା, ତାକୁ କମେଇକି ପକା, ସିଝିନି ସିଏ, ପକା। ଆଉ ଗୋଳା ସବୁ ଯା ପକଉନୁ। ଆରେ ପକଉନୁ, ପକା ତାକୁ। ହଁ, ବୁଡ଼େଇ ବୁଡ଼େଇ ଛାଣେ।
ମସରୁମ୍ ପକୋଡ଼ା ପଡ଼ିଛି ଏଠି, ଦେଖିବା କେମିତି ମସରୁମ୍ ପକୋଡ଼ା। ଭଲ ଲାଗୁନି? ଭଲ ଅଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମସରୁମ୍ ପକୋଡ଼ା କରିଛି। ମସରୁମ୍ ପକୋଡ଼ା। କ'ଣ କହିଲୁ?
ବଡ ବଡ ଗୁରା ସେଥିରେ, ଛୋଟ ଛୋଟ କୁନି କୁନି ଗୁଡାକ।
କୁନି କୁନି ଗୁଡ଼ାକ ନେଇଯାଉନୁ, ତାକୁ ରଖିଦଉନୁ।
ରଖିଦେ, ମତେ ଦେ ବଡ।
ମସରୁମ୍ ପକୋଡ଼ାକୁ ସିଜୱାନ ଚଟଣି ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ। ହେଇଗଲା mushroom pakora. Tasty tasty mushroom pakora. Hello, ବଢ଼ିଆ ଲାଗୁଛି ମସରୁମ୍ ପକୋଡ଼ାଟା, ଟେଷ୍ଟ କରିଦେବି। ତାକୁ ପଚାରିବା ମସରୁମ୍ ପକୋଡ଼ାଟା କେମିତି ହେଇଛି। ଘରେ ମୁସମୁସି ଲାଗୁଛି, କ୍ରିସ୍ପି ଲାଗୁଛି। ଦେଖି।
କରିଛି।
ତୁ କରୁଛୁ?
ଆଉ କଣ?
ହଁ।
ଆଉ କଣ?
ହଁ ପରା, ସେଇଆ ପା କହୁଛି, ତୁ କରୁଛୁ।
ହଁ। ଆଇଲା ଭିକାରୀ ଖାଇବାକୁ।
ବଢ଼ିଆ କ୍ରିସ୍ପି ପକୋଡ଼ା, ମସରୁମ୍ ପକୋଡ଼ା, ଆରେ ମସରୁମ୍ ପକୋଡ଼ା।
ଆ।